3 ଦିନ ଆଗରୁ ଜୋରଦାର ବରଫ ବର୍ଷା ସହ ଝଡ଼ ଆସିଥିଲା। ଝଡ଼ର ଭୟାନକ ରୂପ ଫସଲ ଜମିରେ ଫସଲ ଉଜାଡ଼ି ଦେଲା। ପବନର ବେଗ ଏତେ ଜୋର ଥିଲା ଯେ ଗଛଲତା ଭାଙ୍ଗି ଉପୁଡ଼ିଗଲା। ବରଫ ବର୍ଷା ଯୋଗୁଁ ଜମିର ଧାନ ଫସଲ ଉଭେଇଗଲା। ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେବା ଛଡ଼ା ଅନ୍ୟତ୍ର ରାସ୍ତା ନାହିଁ। ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଇଚ୍ଛାପୁର କନ୍ଦମୁଡ଼ା ସାହାଜବାହାଲ ଠାରେ ଏହାର ପ୍ରଭାବ ଦେଖାଦେଇଛି। ଇଚ୍ଛାପୁରର ଟିଲୁ ସାହୁଙ୍କ 18 ଏକର ଜମି ଧାନ ଫସଲ କ୍ଷତି ହୋଇଥିବା ଅଭିଯୋଗ ହୋଇଛି। କ୍ଷତିଗ୍ରସ୍ତ ସ୍ଥାନକୁ ସରକାରୀ ଅଧିକାରୀ ଜିଲ୍ଲାପାଳ ଦାଶରଥୀ ଶତପଥୀ, ବ୍ଲକ ଅଧ୍ୟକ୍ଷ ମଗଧେଶ ସାହୁ, ସ୍ଥାନୀୟ ସରପଞ୍ଚ ସିନ୍ଧୁ ସୁଧା କୁଅଁର, ବିଜେଡି ସଭାପତି ହିମାଂଶୁ ଶେଖର ବିଶ୍ୱାଳ ପ୍ରମୁଖ ତଦନ୍ତ କରିଥିଲେ ଏବଂ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଇଚ୍ଛାପୁରରୁ ପବିତ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।